Welcome to our channel Sizzling Lifestyle with Sujata. ଆଜି ଆମେ ଗୋଟେ ମାନେ କ'ଣ ମନ୍ଦିର ଟୁର୍ ନେଇକି ଆସିଛୁ। ଆମେ ଯାଇଥିଲେ ବହୁତ ଦିନ ଆଗରୁ ସାଇ ମନ୍ଦିରକୁ। ସବୁ ପାପା, ମାମା, ମୁଁ, ଦିଦି ସବୁ ମିଶିକି ଯାଇଥିଲେ ଆଉ ବହୁତ ହି ଭଲ ଲାଗିଥିଲା ଯାଇକି। ବହୁତ ସୁନ୍ଦର ଜାଗାଟା। ଆଣ୍ଡ ମୁଁ ଶୁଣିଛି କି ଲୋକମାନଙ୍କର ବହୁତ ଅନୁଭୂତି ଥାଏ ଠାକୁରଙ୍କୁ ନେଇକି, ବହୁତ ଏକ୍ସପିରିଏନ୍ସ ଥାଏ, ମାନେ ଠାକୁରଙ୍କର ମିରାକଲକୁ ନେଇକି। ସୋ ମୁଁ ଜାଣିଛି ଆପଣମାନଙ୍କର ବି ବହୁତ କିଛି ଅନୁଭୂତି ଥିବ। ଯଦି ଆପଣମାନଙ୍କର କିଛି ବହୁତ ସୁନ୍ଦର ଅନୁଭୂତି ଅଛି ଠାକୁରଙ୍କୁ ନେଇକି, ତାହେଲେ ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଆଣ୍ଡ ଏଇନା ମାମା ଆସିବେ ଇଣ୍ଟ୍ରୋ ଭିଡ଼ିଓରେ।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to our channel Sizzling Lifestyle with Sujata. ଝିଅ ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇଦେଇଛି, ମସ୍ତ ଦେଉଛି। ଆଉ thank you ବେଟା, ଏମିତି କୋଅପରେଟ୍ କରେ। ବହୁତ ଦିନ ପରେ ମୋ ଝିଅ ମୋ ସାଙ୍ଗରେ ଆସିଛି ଭିଡ଼ିଓରେ। ତ ସେ ବହୁତ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନିଏ ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଲାଗେ ତା'ର। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେମାନେ ବାବାଙ୍କ ଦୟାରୁ ଆଉ ସାଇନାଥଙ୍କ ଦୟାରୁ ବହୁତ ହିଁ ଭଲରେ ଅଛୁ। ଆଉ ଦୁଃଖ ଯାହାରେ ବାବାଙ୍କର ଗୋଟେ କଥା ଅଛି, ଯେତେବେଳେ ଯାହା ହେଉଥିବ, ମୁଁ ଆପଣମାନେ ସମସ୍ତେ ସବୁବେଳେ ଭଲ ହେଇଛି ବୋଲି କହିବେ। ମୁଁ ସେଥିପାଇଁ କହୁଛି, ମୁଁ ବହୁତ ଭଲରେ ଅଛି। ସମସ୍ତଙ୍କ ଦେହ ପା ବହୁତ ଭଲ ହେଇଯାଇଛି, ଭଲ ସମସ୍ତେ ଭଲରେ ଅଛନ୍ତି। ତ ବାବାଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ବ୍ଲେସିଂ କରୁଛି, ଆପଣ ବାବାଙ୍କୁ ଡାକୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ଚଲାପଥ ସବୁବେଳେ ଭଲ କୁସୁମିତ ହଉ। ତ ଫ୍ରେଣ୍ଡସ୍, ବାବାଙ୍କ କଥା ଆପଣମାନେ ଭାବୁଥିବେ କାହିଁକି ହଠାତ୍ ବାବାଙ୍କ କଥା କହିଲା। ବାବାଙ୍କର ତ ମହିମା ଅପାର, ତାଙ୍କର କଳନା ନାହିଁ, ତାଙ୍କ କଥା କହିକି ସାରି ହେବ ନାହିଁ। କିନ୍ତୁ ଏମିତି ବହୁତ ସାରା ଅନୁଭୂତି ଅଛି ବାବାଙ୍କର, କାହିଁକିନା ମୁଁ ତ ବାବାଙ୍କୁ ବହୁତ ଦିନର ଭକ୍ତ, ଗୋଟେ ଛୋଟ ଭକ୍ତ ତାଙ୍କର, ବଡ଼ ଭକ୍ତ କହିପାରିବିନି, ଛୋଟ ଭକ୍ତ। ମୋ ଝିଅ ପାଇଁ ମୁଁ ଆଜି ବାବାଙ୍କୁ, ଯଦି ମୋ ଝିଅକୁ ଏଠି ଦେଖୁଛନ୍ତି, କେବଳ ଓନ୍ଲି ଫର୍ ବାବାଙ୍କ ପାଇଁ ଦେଖୁଛନ୍ତି ମୋ ପାଖରେ, ନା କ'ଣ ବେଟା? ତ ମୁଁ ବାବାଙ୍କୁ ଆଗରୁ ମାନୁଥିଲି, କିନ୍ତୁ ବାବାଙ୍କୁ ମାନେ ଠାକୁର, ପ୍ରତ୍ୟେକ ଠାକୁରଙ୍କୁ ମୁଁ ଡାକେ, ମାନେ ପୂଜା କରେ, କିନ୍ତୁ ବିଲିଭ୍ ମୋତେ ବାବାଙ୍କର ହେଇଛି ମୋ ଝିଅକୁ ପାଇକି ମୁଁ ହେଇଛି। ଆପଣମାନେ ଭାବୁଥିବେ ଝିଅକୁ ପାଇକି କେମିତି ବିଲିଭ୍ ହେଲା, ସେୟା ଭାବୁଥିବେ। କିଛି ଦିନ ତଳେ ଗୋଟେ ମନ୍ଦିରକୁ ଯାଇଥିଲି, ସେ ଭିଡ଼ିଓଟା ବହୁତ ଦିନ ହେଇଗଲାଣି। ଏଇ ଭିତରେ ତ ବହୁତ କିଛି କେସେସ୍ ହେଇଯାଇଛି ଘରେ, ସେଇଟା ବାବାଙ୍କ କୃପାରୁ ସବୁ ସଲ୍ଭ ହେଇଯାଇଛି। ତ ଆଉ କିଛି ତ ନାହିଁ କାହାରି କିଛି ଆଉ, ମାନେ ବାବାଙ୍କ କୃପା ଅଛି ମାନେ କାହାରି କିଛି ହେବନି। ବହୁତ ଦିନ ତଳେ ଗୋଟେ ଭିଡ଼ିଓ ଥିଲା, ତ ସେ ଭିଡ଼ିଓଟା ସେୟାର କରିବି ବୋଲି ଭାବୁଥିଲି ଆପଣମାନଙ୍କୁ, କିନ୍ତୁ ପରିସ୍ଥିତି, ମୁଁ ଆପଣମାନଙ୍କୁ କହିଥିଲି ବହୁତ ସାରା ଭିଡ଼ିଓ ମୋ ପାଖରେ ଏମିତି ପଡ଼ିକି ରହିଛି, ଯାହାକି କ'ଣ ପାଇଁ ଏଡ଼ିଟ୍ ମୋ ଝିଅ ଏଡ଼ିଟିଂ କରିପାରୁନାହିଁ ନା କି ଏଡ଼ିଟିଂ କରିପାରୁନି, ଟାଇମ୍ ଦେଇପାରୁନି, ତାର ଏକ୍ଜାମ୍ ଅଛି। ତ ହଠାତ୍ ନା କାଲି ମୁଁ ବାବାଙ୍କର ସ୍ୱପ୍ନ ଦେଖିଲି, ବୋଧେ ବାବା ଇଣ୍ଡିକେସନ୍ ଦେଲେ ଯେ ମୋ ଭିଡ଼ିଓଟା ରଖିଛୁ କାହିଁକି ପକଉନୁ ବୋଲି, ହୁଏତ ସେଇଟା ହେଇଥାଇପାରେ। ସେଥିପାଇଁ ମୁଁ ଭାବିଲି ସେଇ ଭିଡ଼ିଓ ଯେତେ ଭିଡ଼ିଓ ଅଛି ସେଇ ଭିତରୁ ବାବାଙ୍କ ଭିଡ଼ିଓଟା ମୁଁ ପକେଇବି, ସେୟାର କରିବି, କିଛି ଅନୁଭୂତି ମଧ୍ୟ କହିବି। ଯେଉଁ ମନ୍ଦିରକୁ ଯାଇଥିଲେ ସେଠି ବି ସେ ନନା ବହୁତ ତାଙ୍କର ଅନୁଭୂତି କହିଛନ୍ତି, ଆପଣମାନେ ଶୁଣିବେ, ଦେଖେଇବେ। ତା ଆଗରୁ ମୁଁ ମୋର ଛୋଟ ଅନୁଭୂତିଟା କହୁଛି ଆପଣମାନଙ୍କୁ। ବିଲିଫ୍ ମାନେ ଏଇଟା ଗପ ହେଲେ ବି ସତ। ଯିଏ ବାବାଙ୍କୁ ମାନୁଥିବ ତାଙ୍କର ମହିମା ଜାଣିପାରୁଥିବେ। ବାବା କହିଛନ୍ତି ସବୁବେଳେ ମୋ ଆଡ଼କୁ ତୁ ଗୋଟେ ପାଦ ଆଗା, ମୁଁ ତୋ ଆଡ଼କୁ 10 ପାଦ ଆଗେଇକି ଯିବି। ତ ଏମିତିକା ବାବାଙ୍କର ସବୁ ନିର୍ଦ୍ଦେଶ ଦେଇଥାନ୍ତି ଏଇ ଟାଇପ୍ର, ତୁ ମୋତେ ଥରେ ଡାକ, ମୁଁ ତୋତେ ମାନେ ମନରୁ ଥରେ, ହୃଦୟରୁ ଥରେ ସେ ଡାକ, ମୁଁ ତୋର ସବୁ କଥାକୁ, ସବୁ ଦୁଃଖକୁ ମୁଁ ନେଇନେବି। କିନ୍ତୁ ଆମକୁ ଡାକିବାର ଅଛି, ଆମକୁ ଯିବାର ଅଛି। ଏଇଆ ହେଉଛି କଥା। ଯେଉଁଠି ବି ରହୁଛନ୍ତି, ଯେଉଁ ଜାଗାରେ ରହୁଛନ୍ତି, ବାବାଙ୍କ ଶ୍ରଦ୍ଧାରେ, କଥାରେ ଅଛି ଶ୍ରଦ୍ଧା ସବୁରି, ତାଙ୍କର ସାଇବାବାଙ୍କର ଅଛି ଶ୍ରଦ୍ଧା ସବୁରି। ସଦା ଶ୍ରଦ୍ଧା ଯଦି ଥିବ ନା, ସେ ସବୁଆଡ଼େ ଥିବେ ଆମ ପାଖରେ। ଯେଉଁଠି ଆପଣ ଖୋଜିବେ ଶ୍ରଦ୍ଧାରେ, ସେଇଠି ବାବାଙ୍କୁ ପାଇବେ। ମୁଁ ତ ବହୁତ ଥର ପାଇଛି, ତ ଆପଣମାନେ ପାଇଛନ୍ତି କି ନାହିଁ? କିଏ ଆପଣମାନଙ୍କ ମୋ ଭିଉର୍ସମାନଙ୍କ ଭିତରେ କିଏ ବାବାଙ୍କୁ ମାନନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ କହିବେ। ଆଉ ଆପଣଙ୍କର ଅନୁଭୂତି ଯଦି ସେୟାର କରିବେ, ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଅନୁଭୂତିକୁ ସେୟାର କରିବି। ତ ମୁଁ କାହିଁକି କହିଲି ଯେ ଆପଣମାନେ ଭାବୁଥିବେ ମୋ ଝିଅକୁ ପାଇଛି, ସେଦିନର କଥା ଆଜି ବି ମୋତେ ନୂଆ ଭଳିଆ ଲାଗେ, କହିଲେ ଆଖିରୁ ପାଣି ବି ଆସିଯାଏ। ବାବାଙ୍କର ମହିମା ଏମିତିକା, ମାନେ ସେତେବେଳେ ମୋ ଝିଅ ଥାଏ, ବୋର୍ଡ଼ିଂ ସ୍କୁଲରେ ପଢ଼ୁଥାଏ। ବୋର୍ଡ଼ିଂ ମାନେ ସେ ଏଇଠି ଗୋଟେ ICSE boarding school ଅଛି। ଆମେ 2000 ମାନେ ତାର 6 କ୍ଲାସ୍ରେ, ଷ୍ଟାଣ୍ଡାର୍ଡ଼ 6ରେ ଆମେ ତାକୁ, ପୁଅ ଯେତେବେଳେ ଛୋଟ ଥିଲା, ଷ୍ଟାଣ୍ଡାର୍ଡ଼ 6ରେ ମୁଁ ତାକୁ ବୋର୍ଡ଼ିଂରେ ଦେଇଦେଲି। ପୁଅ ବୋର୍ଡ଼ିଂର ତାକୁ ଦେଇଦେଲି। ତ ସେ ସେଠି ପଢ଼ୁଥିଲା ରହିକି। ହଠାତ୍ କିନା ତାର ଦିନ ଦେହ ଖରାପ ବହୁତ ହେଲା। କଷ୍ଟମଷ୍ଟରେ ମାନେ ସେଇଟା ଲାଷ୍ଟ, ମାନେ ଷ୍ଟାଣ୍ଡାର୍ଡ଼ 6 ପରୀକ୍ଷା, ଫାଇନାଲ୍ ପରୀକ୍ଷା ଦେଇଦେଇଛି, ଷ୍ଟାଣ୍ଡାର୍ଡ଼ 7ର ବସିଛି। ହଠାତ୍ କିନା ବହୁତ ଦେହ ଖରାପ ହେଲା। ଦୁର୍ଗା ପୂଜା ସିଜିନ୍ ଥାଏ, ଏଇ ଦୁର୍ଗା ପୂଜା ଆସୁଛି ଆଗକୁ ଆପଣମାନଙ୍କର ଆର ମାସକୁ ଦୁର୍ଗା ପୂଜା ସିଜିନ୍ ଥାଏ, 8-10 ଦିନ ଦୁର୍ଗା ପୂଜା ଥାଏ। ତା ଦେହ ଖରାପ ଆରମ୍ଭ ହେଲା। ଦୁର୍ଗା ପୂଜାରୁ କାଳୀ ପୂଜା, ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଦୁର୍ଗା ପୂଜାରୁ କାଳୀ ପୂଜା ଗୋଟେ ମାସ ହେଇଯାଉଛି। ତା ଭିତରେ ବହୁତ ସାରା ପର୍ବପର୍ବାଣୀ, କୁମାର ପୂର୍ଣ୍ଣିମା ପଳେଇ ଯାଉଛି, ବହୁତ କିଛି ପଳେଇ ଯାଉଛି ତା ଭିତରେ। ମାନେ ଗୋଟେ ମାସ, ବୁଝିପାରିଲନି, ଗୋଟେ ମାସ ମୋ ଛୁଆ ବିନା ଖିଆରେ, ବିନା ନିଦରେ, ମାନେ ସେଗୁଡ଼ାକୁ କହିଲେ ଆପଣ ମାନେ ଲୋମ ଟାଙ୍କୁରି ଯାଉଛି, ଶିହରଣ ହେଇଯାଉଛି ଦେହରେ ଏବେ ବି। ତ ମୋ ଛୁଆ କିଛି ବି ଖାଉନଥିଲା, କିଛି ବି ଖାଉନଥିଲା, ଜ୍ୱର ଟୋଟାଲି ଛାଡ଼ୁନଥିଲା। ଆମେ ତାକୁ ବାରିପଦା ମେଡ଼ିକାଲ ଆମେ ଇଏ କଲୁ, ଭର୍ତ୍ତି କଲୁ। ବାରିପଦାରେ 15 ଦିନ ପାଖାପାଖି ସେ ସେଠି 8-10 ଦିନରୁ ବେଶୀ ହେବ ରହିଲା। ତାପରେ ବାରିପଦାରୁ ସେମାନେ ମନା କରିଦେଲେ, ଆପଣମାନେ ନେଇଯାଆନ୍ତୁ, କଟକରେ ନେଇଯାଆନ୍ତୁ। କଟକରେ ଶିଶୁ ଭବନରେ ସେ ସେତେବେଳେ ସେଠି ରହିଲା ଏସ୍ସିବିରେ। ତ ସେଠି ଯାଇକି ବି 15 ଦିନ ପାଖରେ ପାଖାପାଖି ରହିଲା। ବିନା ରିଜିନ୍ରେ କିଛି ଦେହ ଖରାପ, ମାନେ ଏତେ ଟେଷ୍ଟ ବଗେରା ସବୁ ସରିଗଲା ଫ୍ରେଣ୍ଡସ୍, କିନ୍ତୁ ଦେହ ଖରାପର ରିଜିନ୍ ହିଁ ମାନେ ପାଇଲେ ଡକ୍ଟରମାନଙ୍କୁ ମିଳୁନଥାଏ। ମାନେ ସବୁ ରୋଗ, ଟାଇଫଏଡ଼ଠୁ ଆରମ୍ଭ କରି ଫିଭର ତ ଟୋଟାଲି 105ରୁ ମାନେ 103, 102 ଏମିତିଆ ଥାଏ ଫିଭର ସବୁବେଳେ, ଏନି ଟାଇମ୍। ଫିଭରଟା ଟୋଟାଲି ତାର ବନ୍ଦ ହେଉନଥାଏ, ମାନେ ସେ ଛାଡ଼ୁନଥାଏ। ଆଉ ଭମିଟିଂ, ମାନେ କିଛି ଖାଉନଥିବ ଫିର୍ ବି ଭମିଟିଂ କରୁଥିବ। ସେଲାଇନ୍ ଦ୍ୱାରା ହିଁ ଆଣ୍ଟିବାୟୋଟିକ୍ ସାଲାଇନ୍ ଚାଲିଥାଏ, ଏଇରକମ କଣ୍ଟିନ୍ୟୁସ୍ ଚାଲିଥାଏ। ଏଠି ବ୍ଲଡ଼ ନେଇନି ପ୍ରତ୍ୟେକ ଦିନ ସକାଳେ ଆସନ୍ତି, ମାନେ 50 ଗ୍ରାମ ପାଖାପାଖି ବ୍ଲଡ଼ ଟାଣିକି ନେଇଯାଆନ୍ତି ଟେଷ୍ଟିଂ ବାବଦରେ। କିଛି ଦେହର ଛୁଆର ଯାଉନଥିବ, କିନ୍ତୁ ବ୍ଲଡ଼ ନେଇଯାଉଥିବ। ସକାଳୁ ଆସିଲେ ଇଏ ବ୍ଲଡ଼ ନେଇଯାଉଥିବ, ସିଏ ବ୍ଲଡ଼ ନେଇଯାଉଥିବ, ବିଭିନ୍ନ ପ୍ରକାର ଟେଷ୍ଟିଂ ଅଛନ୍ତି। ସେମାନେ ବି ରିଜିନ୍କୁ ଆମେ ତ ସାଇନ୍ସକୁ ଯେତିକି ମାନିବା, ଭଗବାନଙ୍କୁ ବି ଆମେ ସେତିକି ମାନିବା। ସାଇନ୍ସ ତ ଭଗବାନଙ୍କୁ ଛାଡ଼, ଡକ୍ଟର ତାଙ୍କ ଲାଇନରେ ଯିବେ। ତ ଏମିତିଆ କଟକ ଶିଶୁ ଭବନରେ ଫ୍ରେଣ୍ଡସ୍ ବହୁତ ଦିନ ସେ ରହିଲା। ଡକ୍ଟର ଟୋଟାଲି ମାନେ ଇଏ ହେଲାନି, ତାର ସବୁ କିଛି ମାନେ ସବୁ କିଛି ତାର ଇଏ ହେଇଗଲା, ମାନେ ସିଟି ସ୍କାନ୍ଠୁ ଆରମ୍ଭ କରିକି ଏମ୍ଆର୍ଆଇଠୁ ଆରମ୍ଭ କରିକି ଲାଷ୍ଟ ଅଣ୍ଟା ପାଣି ଗୋଟେ ଅଛି ତାଙ୍କର, ହାଡ଼ରୁ ବୋନ୍ରୁ ପାଣି ନେଇକି କରାଯାଏ ସେଇଟା। ମାନେ ସବୁ ଜିନିଷର ଅଣ୍ଡରଟେକିଂ ଲେଖିକି ନେଇ ନିଅନ୍ତି, କିଛି ବି ଏଇ ଦୌରାନ ଯଦି ହେଇଯାଏ ପିଲାର, ଆମେ ରିସ୍କ ନେବୁନି। ତ ସେ ମାନେ ଆପଣମାନେ ବୁଝିପାରୁଥିବେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଗୋଟେ ଅଣ୍ଡରଟେକିଂ ଲେଖିକି ନିଅନ୍ତି ମୋ ପାଖରୁ, ଗୋଟେ ଲେଖା ଟେଷ୍ଟ କରନ୍ତି ସେମାନେ। ତ କେମିତିକା ଲାଗୁଥିବ ସେଇ ସାମ୍ନାରେ। ମୁଁ ଯେଉଁଦିନ ତାକୁ ଆଡ଼ମିସନ୍ କରେଇଛି, ଯେଉଁ ଇଏରେ ଦିନ, ସେଇଦିନ ମୋ ପାଖରେ ଗୋଟେ ଆଉ ଦୁଇ ତିନିଟା ପିଲା ଥିଲେ ମୋ ଆଖି ସାମ୍ନାରେ। ଫ୍ରେଣ୍ଡସ୍, କଟକର ଗୋଟେ ସିଷ୍ଟମ୍ ମୋତେ ଭଲ ଲାଗିଲା, ବଟ୍ ତ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ସେଥିପାଇଁ ଟିକେ ଶୁଣନ୍ତୁ, ଗପି ତ ଭଲ ଲାଗୁଛି ଆଜି ଆପଣଙ୍କ ସହିତ। ତ କଟକର ଗୋଟେ ସିଷ୍ଟମ୍ ଫ୍ରେଣ୍ଡସ୍, ଯଦି କିଛି କେହି ଡେଥ୍ ହେଇଯାଉଛନ୍ତି, ସେମାନେ ସଙ୍ଗେ ସଙ୍ଗେ ଡେଡ଼୍ ବଡ଼ି ସେଠି ଉଠେଇବେନି। ମୋତେ ସେଇଟା ବହୁତ ଇରିଟେଟ୍ ଲାଗେ। ମୋ ଛୁଆକୁ ଯେତେବେଳେ ମୁଁ ସେଇଠି ନେଇକି ମାନେ ଶିଶୁ ଭବନରେ ନେଇକି ଆଡ଼ମିସନ୍ ହେଲି, ଟକାଟକ ଦୁଇଟା ପିଲା ସାଙ୍ଗେ ସାଙ୍ଗେ ଚାଲିଗଲେ। ରାତି ସାରା ସେଇଠି ଡେଡ଼୍ ବଡ଼ି ପଡ଼ିଛି, ସକାଳୁ ପର୍ଯ୍ୟନ୍ତ ଡେଡ଼୍ ବଡ଼ି ପଡ଼ିଛି। ମୁଁ ଜାଣିପାରୁନଥାଏ, ମୋ ଛୁଆକୁ ସେଇଠି ମୁଁ ଧରିକି ବସିଥାଏ। ବାପା ମା ଦୁଇଟା ପରେ ନିରାଶ୍ରୟ, ମାନେ ଆଶାହୀନ ଆମେ ପୁରାପୁରି। ଡକ୍ଟର କହିଦେଇଥାନ୍ତି କିଛି ବି ହେଇପାରେ, ମାନେ କେମିତିଆ ଲାଗୁଥିବ ଆପଣମାନଙ୍କୁ ବୁଝିପାରୁଛନ୍ତି। ଏଇରକମ 10 ଦିନ ବିତିଗଲା ସେଠି ମୋର। ଦୁର୍ଗା ପୂଜା ସରିଗଲା, କୁମାର ପୂର୍ଣ୍ଣିମା ସରିଗଲା, କାଳୀ ପୂଜା ପାଖେଇ ଆସିଲା। ମାନେ କାଳୀ ପୂଜା ଥାଏ, 2 ଦିନ ଥାଏ କାଳୀ ପୂଜା। ଡକ୍ଟର ମାନେ ଇଭିନ୍ ସେଠିକା ଡକ୍ଟର ଏତେ ଫ୍ରେଣ୍ଡଲି ଇଏ ହେଇଯାଇଥାଏ, ମାନେ ବିଲିଭ୍ କରିବେନି, ଆକୁ ମାନେ ଡଲ୍ ଗାର୍ଲ, ଡଲ୍ ଗାର୍ଲ ବୋଲି ଡାକନ୍ତି, କାରଣ ଆ ପାଖରେ ଗୋଟେ ବଡ଼ ଡଲ୍ ଥାଏ। ସେ ଡଲ୍ଟା ମୋର ସେ ଜଣେ ଭାଇ ଦେଇଥିଲେ ତାକୁ ଗିଫ୍ଟ ଯାଇଥିଲେ ଯେ, ସେ ଡଲ୍ଟାକୁ ଧରିକି ଇଏ କର, ମାନେ ପୁରା ୱାର୍ଡ଼ଟା ଯାକ ସମସ୍ତେ ଜାଣିଗଲେ ଡଲ୍ ଗାର୍ଲ। ମାନେ ବହୁତ କ୍ୟୁଟ୍ ବି ସେତେବେଳେ ଥିଲା ସେ ଫ୍ରେଣ୍ଡସ୍, ମାନେ ତାକୁ ସମସ୍ତେ ଭଲ ପାଆନ୍ତି ଆସିକି। ଏତେ ଦୁଃଖ ଲାଗେ, ମାନେ ସେଇ ଜିନିଷଟା କୁଆଡ଼େ ଗଲା, ମାନେ ମୁଁ ପାଇନି ଆଜି ପର୍ଯ୍ୟନ୍ତ। ମାନେ ଡକ୍ଟର ମନା କରିଦେଇଥାଏ, ଡକ୍ଟର କହିଦେଲେ ସାଇଟିକା ପ୍ରୋବ୍ଲେମ୍ ଆସିଗଲାଣି ପିଲାର, ମାନେ ପାର୍ଟସ୍ ଉପରେ ସବୁ ଆସ୍ତେ ଆସ୍ତେ ତାର ଇଫେକ୍ଟ ପକେଇଲାଣି, ଏତେ ଯେ ଆଣ୍ଟିବାୟୋଟିକ୍, ଏତେ ଯେ ଇଞ୍ଜେକ୍ସନ୍ ଦେଉଛନ୍ତି, ଆଖି ସାଇଟିକା ପ୍ରୋବ୍ଲେମ୍ ଆସିଗଲା। ଡକ୍ଟର ମନା କରିଦେଲେ ପିଲାକୁ ଟୋଟାଲି ଆପଣ ପଢ଼େଇବେନି, ବର୍ଷେ 2 ବର୍ଷ ସ୍କିପ୍ କରିଦିଅନ୍ତୁ ତା ପାଠପଢ଼ା, ଟୋଟାଲି ସ୍କୁଲ ଛାଡ଼ନ୍ତୁନି, ନହେଲେ ପିଲାକୁ ଆପଣ ପାଇବେନି।
ପିଲା ପାଠ ପଢ଼ିପାରିବନି, ପିଲା ମେମୋରି ଉପରେ ଇଫେକ୍ଟ ପକାଇବ, ଯେଉଁ ସବୁ ଟ୍ରିଟମେଣ୍ଟ ହେଲାଣି। ଏମିତି ବହୁତ ସାରା ମାନେ ଡକ୍ଟରମାନେ ତାଙ୍କର ପରୀକ୍ଷା ନିରୀକ୍ଷାରୁ ସେମାନେ କହିଦେଇ ସାରିଥିଲେ। ସେତେବେଳକୁ ଆମେମାନେ, ମୁଁ କେବଳ ଆମେମାନେ ଭଗବାନଙ୍କୁ ଡାକୁଥାଉ ଯେ ଆମ ପିଲାଟା ଭଲ ହେଇ, ମୋ ପିଲାଟା ଭଲ ହେଇଯାଉ, ମୋର ପାଠ ଦରକାର ନାହିଁ, କିନ୍ତୁ ମୋ ପିଲା ମୋ ପାଖରେ ଥାଉ। ଆମ ବାପା ମା ଦୁଇ ଜଣ ଏମିତି ସାରା ରାତିରେ ବସିକି ଆମେ ଖାଲି ଲୁହ ଝରିବା ଛଡ଼ା ଆଉ କିଛି ନଥାଏ। ସେ ଠାକୁରଙ୍କୁ ଡାକୁଥାଏ, ଏଇ ସମସ୍ତେ ସବୁ ଠାକୁରଙ୍କୁ ଡାକି ଦେଇଥାଏ। ମାନେ ଫ୍ରେଣ୍ଡ ଜାଣିଛନ୍ତି, ଯଦି ଆପଣ କିଛି କାହାର ଭଲ କରିଥିବେ ନା, ନିଶ୍ଚୟ ଆପଣଙ୍କର ଭଲ ହେବ। ମୁଁ ତ କାହାର କ'ଣ ଭଲ କରିଛି ସେଇଟା ତ ମୁଁ ମୋ ନିଜ ମୁହଁରୁ କହିପାରିବିନି। ହୁଏତ ମାନେ ମୋର ପାର୍ଲର ବନ୍ଦ ହେଲା, ବିଲିଭ୍ କରିବେନି, ମୋ ଯେଉଁମାନେ ଫୋନ୍ କରନ୍ତି ଜାଣି ନିଅନ୍ତି ଯେ ଯେଉଁମାନଙ୍କୁ ମୁଁ ହେଲ୍ପ କରିଥିଲି, ଯେଉଁମାନେ ମାନେ ମୋର ପ୍ରିୟ ବନ୍ଧୁ, ମୋର ଇଏ, ସେମାନେ ସମସ୍ତେ ମୋ ଛୁଆ ନାଁର ବହୁତ ମାନସିକ ରଖିଛନ୍ତି, ବହୁତ ଦୀପ ଜାଳିଛନ୍ତି। ବହୁତ thank you ସେମାନଙ୍କୁ ସମସ୍ତଙ୍କୁ। ସମସ୍ତେ କିଏ 108 ବେଲପତ୍ର ଲଗେଇଛି ତ କିଏ ଦୀପ ଲଗେଇଛି ତ କିଏ ପାଣି ଢାଳିଛି, ତା ନାଁରେ ସମସ୍ତେ ଇଏ କରିଛନ୍ତି। ହୁଏତ ସେମାନଙ୍କର ବ୍ଲେସିଂ, ସମସ୍ତଙ୍କ ବ୍ଲେସିଂ ପାଇକି ମୋ ଛୁଆ ଭଲ ହେଇଗଲା। ମାନେ ବିଲିଭ୍ କରିବେନି, ଡକ୍ଟର ଜଣେ ଡକ୍ଟର ମୋତେ କହିଲେ ଆସିକି, ଯେତେବେଳେ ମୁଁ ମାନେ ସବୁ ଅଣ୍ଟା ପାଣି ବି ସରିଗଲା, ଡକ୍ଟର କହିଲେ ଅଣ୍ଟା ପାଣି ଯେ ଏଇଟା ହେଲା ଆପଣଙ୍କର ପିଲା ହୁଏତ ବହୁତ ଫ୍ୟାଟି ବି ହେଇଯାଇପାରେ, ହୁଏତ ତାର ବ୍ୟାକବୋନ୍ ପ୍ରୋବ୍ଲେମ୍ ବାହାରିପାରେ, ଏଇଟା ସାରା ଜୀବନ ତାର ସେଥିରେ ରହିଲା। ତ ଏମିତିଆ କଥା। ଠାକୁରଙ୍କ ଦ୍ୱାରା ବର୍ତ୍ତମାନ ଯାହା ବି ଟିକେ ଭଲ ଅଛି, କିନ୍ତୁ ଟିକେ ମୋଟା ହେଇଯାଇଛି, ସେଇଟା ଛାଡ଼, ମାଇନର, ସେଇଟା ମୋ ଛୁଆ ବଞ୍ଚିଯାଇଛି। ତାକୁ ଜଣେ ଡକ୍ଟର ମୋତେ ଆସିକି କହିଲେ ସେଇଠି, ଆପଣ ଜାଣିଛନ୍ତି ବିଶଲ୍ୟକରଣୀ? ଜାଣିଛନ୍ତି ଗୋଟେ ମେଡ଼ିସିନ ଅମୃତାଞ୍ଜନ ଟାଇପ୍ର ବିଶଲ୍ୟକରଣୀ ନିହାତି ମାର୍କେଟରେ ଆପଣମାନଙ୍କ ଘରେ ନିହାତି ଥିବ। ସେ ଯେ ବିଶଲ୍ୟକରଣୀ ଯେଉଁଠୁ ଆସେ, ଯିଏ ଯାହାର ଫ୍ୟାକ୍ଟ୍ରି, ଯିଏ ଅନର୍, ସିଏ ଗୋଟେ ଡିଭୋଟିକାଲ ଲୋକ। ମାନେ ସିଏ SCB ମେଡ଼ିକାଲର ସବୁ ପେସେଣ୍ଟମାନଙ୍କୁ ହେଲ୍ପ କରନ୍ତି ଆସିକି। ତାଙ୍କର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ବହୁତ ମାନେ ଠାକୁରଙ୍କୁ ବହୁତ ମାନନ୍ତି। ସେ ସେଇଦିନ ଭିଜିଟ୍ କରିବା ପାଇଁ ଆସିଥିଲେ। କାହିଁ ଭଗବାନଙ୍କର ଆଶୀର୍ବାଦ ହଉ କି କ'ଣ ମୁଁ ସେଇଟା ଜାଣିନି ଫ୍ରେଣ୍ଡସ୍, କିନ୍ତୁ ସେ ଡାଇରେକ୍ଟ ମୋ ପାଖକୁ ଆସିଥିଲେ। ମାନେ ଏତେ ଜଣ ୱାର୍ଡ଼ରେ ବସିଥିଲେ, ଡାଇରେକ୍ଟ ଆସିକି ଯେତେବେଳେ ମୋ ଝିଅ ଦେହରେ ହାତ ମାରି ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ସେ କହିଲେ, କ'ଣ ଏ ଛୁଆକୁ କରିଛନ୍ତି ଆପଣ, ମାନେ କାହିଁକି ଏଠି ପକେଇକି ରଖିଛନ୍ତି, ଏମିତିଆ କରିଦେଲେ, କହିଦେଲେ। ତ ମୁଁ ସେତେବେଳେ ବି ବୁଝିପାରୁନଥାଏ କାହିଁକି ଏମିତି କହିଲେ ସିଏ, ମୁଁ ସେତେବେଳେ ବି ବୁଝିପାରୁନଥାଏ। ତାପରେ ଡକ୍ଟର ଆସିଲେ ଜଣେ ଡକ୍ଟର ମୋତେ କହିଲେ, ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି ବିଶଲ୍ୟକରଣୀ ଯେଉଁ ମେଡ଼ିସିନ ତିଆରି, ମାନେ ଅମୃତାଞ୍ଜନ ଟାଇପ୍ର ଯେଉଁ ଗୋଟେ ବିଶଲ୍ୟକରଣୀ ହୁଏ, ସିଏ ତାଙ୍କର ଅନର୍। ଇଏ ବହୁତ ଡିଭୋଟିକାଲ, ମାନେ ବହୁତ ମାନେ ଠାକୁରଙ୍କର ଇଏ ବହୁତ କିଛି ଅଛି। ତାପରେ କହିଲେ ସେ ଡକ୍ଟର କହିଲେ, ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି? ଦେଇକି ମୁଁ କହିଲି, ହଁ, ବିଶ୍ୱାସ ତ କରେ। ନା, ଯଦି ବିଶ୍ୱାସ କରୁଛନ୍ତି ତାହେଲେ ରାଉଣ୍ଡିଂ ସରିଲା ପରେ ଆପଣ ବିନା ପରମିସନରେ, ଆପଣଙ୍କୁ ତ ଏମିତି ଛାଡ଼ିବେନି ଡକ୍ଟରମାନେ, ଆପଣ ବିନା ପରମିସନରେ ଆପଣମାନେ ଲୁଚିକି ଯାଇକି ଯଦି ଦେଖା କରିପାରନ୍ତି ତାହେଲେ ଆପଣମାନେ ହୁଏତ ଛୁଆ ବଞ୍ଚି ଯାଇପାରେ। ଗୋଟେ ଡକ୍ଟର କହିଲା ଆଜ୍ଞା, ବୁଝିପାରୁଛନ୍ତି କେତେ ବଡ଼ କଥା? ମୁଁ ତାଙ୍କୁ ମୋତେ ସେତେବେଳକୁ ନା ଯିଏ ଯାହା କହୁଥାଏ, କୁଟା ଦି ଖଣ୍ଡ, ମାନେ ଗୋଟେ କୁଟା ଖିଅ ବି କିଏ ଯଦି ମୋ ଆଡ଼କୁ ବଢ଼େଇ ଦେଉଥାଏ, ମୁଁ ତାକୁ ବି ଧରି ନଥାଏ, କାରଣ ମୋ ଛୁଆକୁ ମୋର ଦରକାର। ଯିଏ ଯାହା କହୁଥାଏ, ମୁଁ ସାରା ରାତିରେ ହନୁମାନ ଚାଳିଶା ପଢ଼ୁଥାଏ ସାରା ରାତିଟା। ମାନେ ଯିଏ ଯାହା କହୁଥାଏ, ମୋ ବୁଦ୍ଧି, ଛୋଟ ବୁଦ୍ଧି ବଳରେ ମୁଁ କରିଚାଲିଥାଏ। ତାପରେ ସନ୍ଧ୍ୟା ହେଲା, ସନ୍ଧ୍ୟାବେଳେ ଆମେ ହଜବେଣ୍ଡ ୱାଇଫ୍ କଥା ହେଲୁ, ଝିଅକୁ ନେଇକି ସେଇଠିକି ଗଲୁ। ବିଲିଭ୍ କରିବେନି ଫ୍ରେଣ୍ଡସ୍, ସେଦିନ ଥାଏ, ତା ପରଦିନ ଥାଏ ଅମାବାସ୍ୟା। ମାନେ ଠାକୁରଙ୍କର ମହିମା ଦେଖନ୍ତୁ, ମାନେ ମାସେ ପର୍ଯ୍ୟନ୍ତ ମୋ ଛୁଆ କିଛି ଖାଇନଥିଲା। ମୁଁ ସେ ସ୍ଥାନକୁ ନେଇଗଲି, ନେଇକି ଠାକୁରଙ୍କ ପାଖରେ ମାନେ ଗଡ଼େଇ ଦେଲି, ମା, ମୋ ଛୁଆକୁ ତ ଆପଣ ଭଲ କରନ୍ତୁ। ସେ ଜାଗାଟା ନାମ କଟକରେ, ମୁଁ ଆପଣମାନଙ୍କୁ କହିଦେବି, ଆପଣମାନଙ୍କର ଯଦି କିଛି ବିଶ୍ୱାସ ଥିବ ଆପଣମାନେ ଯିବେ। ସେ ଜାଗାଟା କଟକର ମାନେ କ'ଣ ବସଷ୍ଟାଣ୍ଡ ପାଖରେ, ବସଷ୍ଟାଣ୍ଡ ପାଖରେ ଗୋଟେ ଥାନା ଅଛି, ମୁଁ ପର୍ଟିକୁଲାର ନାଁଟା ଭୁଲି ଯାଉଛି। ତ କେଉଁ ଜାଗାରେ ଆଉ ଥରେ ମନେ ପକେଇକି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। ଗୋଟେ ମାନେ ଗ୍ରାମ ଦେବତୀ ମାନେ ପୂଜା କରନ୍ତି ନନା, ସିଏ ସେଇ ନନାଙ୍କ ପାଖକୁ ପଠେଇଥିଲେ। ସେ ଯେ ଗ୍ରାମ ଦେବତୀ ପୂଜା କରନ୍ତି, ମାନେ ସେ ଠାକୁରଙ୍କ ନାମ ମା ଅଡ଼ବଲେଇ। ତାଙ୍କ କୃପା ବହୁତ ଇଏ, ସେ ମାନେ ମୁଁ ସବୁଦିନ ତାଙ୍କୁ ଇଏ କରେ, ତାଙ୍କ କୃପାରୁ ମାନେ ପାଇଛି। ତ ସେଇଠି ଇଏ କଲେ। ତା ଆଗରୁ ମୁଁ କହିଥିଲି ବାବାଙ୍କର, ମୁଁ ଟିକେ ଆଗେଇ ଗଲି ତା ଆଗକୁ। ତା ଆଗରୁ ଫ୍ରେଣ୍ଡସ୍ ମାନେ ଯେତେବେଳେ, ହଁ, ସେ ଯିଏ ବିଶଲ୍ୟକରଣୀ ଭାଇନା ଯେତେବେଳେ ଆସିଲେ, ତା ଆଗରୁ କିଛି ସମୟ ଆଗରୁ ମାନେ ମୁଁ ଏମିତିକା ବସିଥାଏ, ହଠାତ୍ କିନା ଗୋଟେ ନ୍ୟୁଜ୍ ପେପର ବାଲାଟା ଆସିଲା। ନ୍ୟୁଜ୍ ପେପର ମାନେ ନ୍ୟୁଜ୍ ପେପର ବିକ୍ରି କରିବା ପାଇଁ, ସାପ୍ତାହିକ ବିକ୍ରି କରିବା ପାଇଁ ସେଇ ୱାର୍ଡ଼କୁ ଆସିଥାଏ। ସେଇଠି ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ଗୋଟେ ସାଇବାବାଙ୍କର 5 ପାଳି ବହିଟେ ମୋରି ଛୁଆ ବେଡ଼୍ ଉପରେ ଖସି ପଡ଼ିଲା। ବାବାଙ୍କର ବହିଟା ଯେତେବେଳେ ମାନେ ଖସି ପଡ଼ିଲା, ମୁଁ ଜାଣୁଛି ଖସୁଛି, ମୁଁ କିନ୍ତୁ ଏମିତି ଧରି ନେଇଥିଲି ବହିଟାକୁ, ହାତରେ ଧରି ନେଲି।
ହାତରେ ହିଁ ମୋର ପଡ଼ିଲା, ମୁଁ ତଳକୁ ଖସିତେ ତାକୁ ଦେଇନି। ମୁଁ ସଙ୍ଗେ ସାଙ୍ଗେ ତାଙ୍କ ପାଖରୁ ମୁଁ ସେ ମାନେ 5 ପାଳି 10 ଟଙ୍କା ଦେଇକି, 10 ଟଙ୍କା ନା, ହଁ, 10 ଟଙ୍କା ନା 25 ଟଙ୍କା ଏମିତିଆ ଯାହା ବି ହଉ, ସେ ବହିଟାକୁ ସେଠି କିଣି ନେଇଥିଲି। ତାପରେ ବାବା ମୋତେ ଯେମିତି ମାନେ ସେଇଟା ଯେରକମ ମୋତେ ମାନେ ଇଣ୍ଡିକେସନ୍ ଦେଲେ ଯେ ତୁ ଆଜି ତୁ ଏଇଟା କର, ତ ଆଜି ମାନସିକ କର, 5 ପାଳି ବହି ତୁ ମାନସିକ କର, ତ ନିହାତି ମାନେ ଭଲ ହବ ପିଲା। ମୁଁ ସେଇଠି ମାନସିକ କରିଦେଇଥିଲି ଯେ ବାବା, ମୋର ଯଦି ପିଲା ଆପଣଙ୍କୁ ସମର୍ପଣ କରିଦେଲି, ଯଦି ମୋ ପିଲା ଭଲ ହେଇଯାଏ, ତାହେଲେ ମୁଁ ନିହାତି ଆପଣଙ୍କର 5 ପାଳି ବହି ବ୍ରତଟି କରିବି ଆଉ ପୂଜା କରିବି। ଆଜିଠୁ ମୁଁ ଆପଣଙ୍କୁ ମାନେ ମୋ ନିଜ ଘରକୁ ନେଇକି ଆସିବି ବାବାଙ୍କୁ। ତ ସେଇଠି ଇଏ କରିଦେଇଥିଲି। ସେଇଦିନ ହିଁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାବାଙ୍କ ବ୍ଲେସିଂ ମିଳିଲା। ସାଙ୍ଗେ ସାଙ୍ଗେ ସେଇ ମାନେ ବିଶଲ୍ୟକରଣୀ ଯେଉଁ ସେଠି ବି ଆସିଲେ। ସେଠି ଗଲାବେଳକୁ ମାନେ ଦେଖନ୍ତୁ କେତେ ମହିମା ଦେଖନ୍ତୁ, ସେଠି ଖାଲି ଅଡ଼ବଲେଇ ନଥିଲେ, ସେଠି ବାବା ବି ଥିଲେ। ମାନେ ଏଣ୍ଟ୍ରାନ୍ସରୁ ବାବା ଥିଲେ। ହୁଏତ ବାବା କହୁଥିଲେ, ତୁ ଆ ମୋ ପାଖକୁ ଆ, ଏଇଠି ମୁଁ ଅଛି, ତୁ ଆ, ତୁ ଏଇଠି ମାନସିକ କରିଦେଇକି ଯା। ମୁଁ ଗଲାବେଳକୁ ସେଇଠି ଗୋଟେ ବାବାଙ୍କର ଦେଖିଛି, ଝିଅ ଦେଖିଛି ବାବାଙ୍କର ହେଇଛି। ବାବାଙ୍କୁ ଯାଇକି ସେ ପ୍ରଥମେ ପ୍ରଣାମ କଲା। ଠାକୁର ପାଖକୁ ଯାଉନଥିଲା, ଇଏ କରୁନଥିଲା, ସେଟା କ'ଣ ଆପଣମାନେ ବୁଝିପାରୁଥିବେ, ନେଗେଟିଭ୍ ଗୋଟେ ଜିନିଷ ଥିଲା। ତ ସେଠି ଯାଇକି ବାବାଙ୍କ ପାଖରେ ସେ ଆଗେ ଜୁହାର ହେଇଛି। ତାପରେ ସେ ନନାଙ୍କ ପାଖକୁ ଯାଇଛି। ନନା କ'ଣ ତାଙ୍କୁ ଫୁଲରେ ଟିକେ ମାନେ ଝାଡ଼ି ଦେଲେ ଟିକେ ଦେଖି, ସାଙ୍ଗେ ସାଙ୍ଗେ ସେ କହିଲା, ମାନେ ମାସେ ପରେ ସେ କହିଲା, "ପାପା, ମୁଁ ଖାଇବି।" ସରି ଫ୍ରେଣ୍ଡ, ଟିକେ ଇମୋସନାଲ ହେଇଯାଉଛି। ତ "ପାପା, ମୁଁ ଖାଇବି" ଯେତେବେଳେ କହିଲେ, ମୁଁ ମାସେ ହେଲାଣି ମୋ ଛୁଆ ଖାଇନଥିଲା, ଯେତେବେଳେ ସେ କହିଲା "ପାପା, ମୁଁ ଖାଇବି", ସେତେବେଳେ ମୁଁ ଭାବିଲି ମୋ ପୁଅ, ମୋ ଛୁଆ ଭଲ ହେଇଗଲା। ମୁଁ ଏବେ ମୁଁ ପାପା ମାମା ଡାକିଲାଣି ମାନେ ମୋ ଛୁଆ ପୁରା ଭଲ। କାହିଁକିନା ଆମକୁ ପାପା ମାମା ମାସେ ପର୍ଯ୍ୟନ୍ତ ମୁହଁରୁ ଆମେ ଶୁଣିନଥିଲୁ। କେତେ କଷ୍ଟ ଲାଗେ ଜାଣିଛନ୍ତି ଫ୍ରେଣ୍ଡ, ସେତେବେଳେ ଛୁଆ ଯେତେବେଳେ ମାନେ ଆମେ ଗାଳି ଦଉ, କାହିଁକି ଡାକୁଛୁ ଏତେ, କାହିଁକି କରୁଛୁ। ମୁଁ ଏବେ ବି ଗାଳି ଦଉଛି, କିନ୍ତୁ 2 ଦିନ ଗାଧରେ ସେ ପାପା ମାମା ଯେତେବେଳେ ମୁଁ ରାଗିକି ଗାଳି ଦେଇବି ତାକୁ, ମୋତେ ମାମା ଡାକିବନି ଆଜିଠୁ, ମୋତେ ବହୁତ କଷ୍ଟ ହୁଏ। କିନ୍ତୁ କିଛି ସମୟ ପାଇଁ ବହୁତ କଷ୍ଟ ହୁଏ, ମୁଁ କାହିଁକି ତାକୁ ଏମିତି କହିବି। କିନ୍ତୁ ହୁଏତ ଯାହା ହଉ, ଠାକୁରଙ୍କର ମହିମା ଦେଖନ୍ତୁ, ମୋ ଛୁଆ ଭଲ ହେଇଗଲା। ମୁଁ ସେଇଦିନ ପଳେଇ ଆସିଲି। ତା ପରଦିନ, ସେଦିନ ରାତିରେ ତ ଆଉ କିଛି ହେଲାନି। ତା ପରଦିନ ଥିଲା ଅମାବାସ୍ୟା। ମୋତେ ସେ ନନା କହିଲେ, ଅମାବାସ୍ୟା ସନ୍ଧ୍ୟା ଆଗରୁ ତୁ ଘରେ ଯାଇକି ପହଞ୍ଚିବୁ, ସନ୍ଧ୍ୟା ଆଗରୁ ତୁ ଘରେ ଯାଇକି ପହଞ୍ଚିବୁ, କିଛି ବି ହେଇପାରେ ହେଲା। ମୁଁ ତାଙ୍କ କଥା ମାନିକି ଲୁଚିକି, ମୁଁ କିଛି ମୋ କାଗଜପତ୍ର କାମ ହେଇନାହିଁ, ମାନେ ଲୁଚିକି ମୁଁ ତାକୁ ଗାଡ଼ି ଠିକ୍ କରିକି ମୁଁ ପଳେଇ ଆସିଲି। ବାବା ନନା କହିଲେ, ଟୋଟାଲି ଏବେ ତାର କିଛି ନାହିଁ, ସବୁ ଠିକ୍ ହେଇଛି। ଏଠି ରହିଲେ ପୁଣି ତାକୁ ଟେଷ୍ଟ କରିବେ, ପୁଣି ତାର ବ୍ଲଡ଼ ନେବେ ସକାଳୁ ପାଇଲେ, ତମେ ତାକୁ ନେଇକି ହିଁ ପଳାଅ। ମୁଁ ସଙ୍ଗେ ସଙ୍ଗେ ଗାଡ଼ି ଗୋଟେ ଠିକ୍ କରିଛି, ଜିନିଷପତ୍ର ପ୍ୟାକ୍ କରିଛି, ଲୁଚିକି ମୁଁ ପଳେଇ ଆସିଛି ଫ୍ରେଣ୍ଡସ୍। ଯାହା ହଉ, ଆସିଲା ପରେ ମୋ ଛୁଆ ପୁରା ସୁସ୍ଥ ହେଇଗଲା। ମୁଁ ତାପରେ 5 ପାଳି ବ୍ରତ କଲି। ଛୁଆକୁ ଯେ କହିଥିଲେ, ଡକ୍ଟର କହିଥିଲେ ସାଇଟ୍ ଟିକେ ପ୍ରୋବ୍ଲେମ୍ ଆସିବ, ଅବଭିୟସଲି ଟିକେ ତାର ପ୍ରୋବ୍ଲେମ୍ ରହିଗଲା ଆଖିରେ। କିନ୍ତୁ ବିନା ମାନେ ରିଜିନ୍ରେ ତାକୁ ସବୁ ମେଡ଼ିସିନ ଯେ ଦିଆଯାଇଥିଲା, ତାର ସାଇଡ଼୍ ଇଫେକ୍ଟ ତ ଅଛି ନା, ତ ପଡ଼ିଲା। ଆଉ ପିଲାକୁ ଯେ କହିଥିଲେ ଫ୍ରେଣ୍ଡସ୍ ଯେ ମୋ ଛୁଆ ପାଠ ପଢ଼ିପାରିବନି, ମୋ ଛୁଆ ଇଏ କରିପାରିବନି, ସେଗୁଡ଼ା କିଛି ବି ହେଲାନି। ଆପଣମାନଙ୍କ ମାନେ ଠାକୁରଙ୍କ କୃପାରୁ, ବାବାଙ୍କର କୃପାରୁ, ମାଆଙ୍କର କୃପାରୁ ମୋ ଛୁଆର କିଛି ବି ହେଲାନି। ମୋ ଛୁଆ ଆଉ ଗୋଟେ ସ୍କୁଲରେ, ଭଲ ସ୍କୁଲରେ, ଯେଉଁ ସ୍କୁଲରେ ପଢ଼ୁଥିଲା, ସେଠି ମୁଁ ତାକୁ ଆଉ ରଖିଲିନି ବୋର୍ଡ଼ିଂରେ। ଆଉ ଗୋଟେ ଭଲ ସ୍କୁଲ ମାନେ ଏଣ୍ଟ୍ରାନ୍ସ ଦେଲା। ଏଣ୍ଟ୍ରାନ୍ସର ଫାଷ୍ଟ ସିରିଏଲରେ ସେ ପାଇଲା, ତାର ପାଇଲା ସେ ସମସ୍ତଙ୍କ ଭିତରୁ। ଠିକ୍ ନା ଠିକ୍ ନୁହେଁ? ତ ବହୁତ ଖୁସି ଲାଗିଲା, ସେଠି ପାଇଗଲା। ସେଠି ଏତେ ଶୀଘ୍ର ପାଇବା କଥା ନୁହଁ, ବହୁତ ବଡ଼ ସ୍କୁଲଟା। ତ ସେଠି ମାନେ 7 କ୍ଲାସ୍ରୁ ପଢ଼ିଲା 3 ବର୍ଷ। 3 ବର୍ଷ ପଢ଼ିକି 7 କ୍ଲାସ୍ରୁ, ହଁ, 8ରୁ ପଢ଼ିଲା, 8, 9, 10, 3 ବର୍ଷ ସେ ପଢ଼ିଲା ସେଠି। ପଢ଼ିକି ଦେଖନ୍ତୁ, ଆଜି ମୋ ଛୁଆ ଡିପ୍ଲୋମା କରୁଛି, ଇଞ୍ଜିନିୟରିଂ କରୁଛି। ଦେଖନ୍ତୁ, ଡକ୍ଟର କହିଥିଲେ ଏ ଛୁଆ ପାଠ ପଢ଼ିପାରିବନି। ତ କାହାକୁ ମାନିବି ମୁଁ? ମୁଁ ସେ ଠାକୁରଙ୍କୁ ହିଁ ମାନିବି। ତ ଚାଲନ୍ତୁ, ସେମିତିକା ଅନୁଭୂତି ଆଉ ଗୋଟେ ବହୁତ ଦିନକା ଭିଡ଼ିଓ ଦେଖେଇବି ଆପଣଙ୍କୁ। ଏଠି ଲମ୍ବା ହେଇଗଲାଣି ଭିଡ଼ିଓ, ଟିକେ ଦେଖିନେବେ, ରିକ୍ୱେଷ୍ଟ କରୁଛି। ଯଦି ବିଶ୍ୱାସ କରୁଛନ୍ତି ଠାକୁରଙ୍କୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ, ମୁଁ ମୋ ଭିଡ଼ିଓରେ ପକେଇବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି, କାହିଁକିନା।
ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋର ବହୁତ ହିଁ ଦରକାର। ଛୁଆ ବହୁତ ହିଁ କଷ୍ଟ ହେଉଛି। ଆଉ ଚାଲନ୍ତୁ ଦେଖିବା ଅନୁଭୂତିଟା କେମିତି କ'ଣ ହେଇଛି। ଦେଖନ୍ତୁ, ମନ୍ଦିର ଯାଆନ୍ତୁ, ପ୍ରତ୍ୟକ୍ଷ ମନ୍ଦିର, ସେଠି ବି ବହୁତ ଭଲ ମନ୍ଦିର। ମୁଁ ତ ଆଉ ଗୋଟେ ସାଇ ମନ୍ଦିର ଆପଣଙ୍କୁ ଦେଖେଇଥିଲି, ଏଇଟା ଆଉ ଗୋଟେ ସାଇ ମନ୍ଦିର ବାରିପଦାରେ। ଏଇଟା ବହୁତ ଦିନିକା ଭିଡ଼ିଓ ଫ୍ରେଣ୍ଡସ୍, ଦେଖନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ। ତ ଫ୍ରେଣ୍ଡସ୍, ଏଇଟା ରହିଲା ମୋର ଅନୁଭୂତି ବାବାଙ୍କ ବିଷୟରେ। ଯଦି ଆପଣମାନଙ୍କର କାହା ପାଖରେ କିଛି ଅନୁଭୂତି ଅଛନ୍ତି, ତାହେଲେ ଅଛି, ଆପଣମାନେ ମୋ ସହିତ ସେୟାର କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି। ଆଜି ଏଇଟା ପାର୍ଟ 1ରେ ଦେଉଛି। ପାର୍ଟ 2ରେ ଯେଉଁ ମନ୍ଦିର ଯାଇଛି, ସେଇ ଭିଡ଼ିଓଟା କାଲି ଆପଣଙ୍କ, ଆଜି ପକେଇଲି ଏଇଟା ପାର୍ଟ 1ରେ, ପାର୍ଟ 2ରେ ଆପଣମାନେ ମନ୍ଦିର ଭିଡ଼ିଓଟା ଦେଖିବେ। ତ ରହିଲି, ଜୟ ଜଗନ୍ନାଥ, ବାଏ।